ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୋଲିସ ଜୁଲମ ବନ୍ଦ କର।
ବନ୍ଦ କର, ବନ୍ଦ କର।
ପୋଲିସ ଜୁଲମ ବନ୍ଦ କର।
ବନ୍ଦ କର, ବନ୍ଦ କର।
ତୁମେ ଆମ ଦାବିକୁ ମାନିନିଅ। ତୁମେ ଆମ ଦାବିକୁ ମାନିନିଅ।
ମାନିନିଅ, ମାନିନିଅ।
ସୋରରେ ସେ ଅପରାଧୀ ପୋଲିସକୁ ତୁରନ୍ତ ଗିରଫ କର।
ଗିରଫ କର, ଗିରଫ କର।
ସୋରରେ ସେ ଅପରାଧୀ ପୋଲିସକୁ ତୁରନ୍ତ ଗିରଫ କର।
ଗିରଫ କର, ଗିରଫ କର।
ଢେଙ୍କାନାଳ ଜିଲ୍ଲା ଓକିଲ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୋଲିସ ଜୁଲମ ଚଳିବ ନାହିଁ। ଓକିଲ ଉପରେ ପୋଲିସ ଜୁଲମ ଚଳିବ ନାହିଁ।
ଆଜିର ଟୋକନ ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ଥିଲା ଯେ ଆମ ସୋରରେ ଯେଉଁ ଓକିଲ ଭାଇଙ୍କ ପ୍ରତି ଆମ ଅନ୍ୟାୟ ହେଇଛି ଏବଂ ପୋଲିସ ଯେଉଁଭଳିଆ ବର୍ବୋଚିତ ଆକ୍ରମଣ କରିଛି, ତାର ପ୍ରତିବାଦ ଆମେ କରିଛୁ। କାରଣ ବର୍ତ୍ତମାନ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ଓକିଲ ବନ୍ଧୁ ହୁଅନ୍ତୁ, ବିଭିନ୍ନ ବୁଦ୍ଧିଜୀବୀ ହୁଅନ୍ତୁ, ସାଧାରଣଙ୍କୁ ପୋଲିସ ଗୋଟେ ଗୁଣ୍ଡା ଭଳିଆ ବିହେଭ୍ କରୁଛି। ଯଦି କୌଣସି ପ୍ରତିବାଦ କଲା, ତାକୁ ଜେଲରେ ପୁରେଇ ଦେଉଛି। ଏ କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଆମର ଜଣେ, ଯେତେବେଳେ ଆମର ସବୁ ଏମଏଲଏ ମିଟିଂ ଚାଲିଥିଲା, ଜଣେ ଆମ ସାମ୍ବାଦିକ ଭାଇ ଗୋଟେ ପୋଲିସ ମାସ୍କ ପିନ୍ଧିନଥିଲା ବୋଲି ତା ଫଟୋ ଫିଚାଲା ପରେ ତାକୁ ସର୍ବସମ୍ମୁଖରେ ତାକୁ ଚାରି ଚାପୁଡ଼ା ପକାଇଲା। ମାନେ ଯଦି ଆପଣ କହୁଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ ଏବଂ ଆମର ସାମ୍ବାଦିକ ଭାଇମାନେ, ଯଦି ଏଇଭଳିଆ ବିହେଭିୟର ତାଙ୍କର ହେଉଛି ସାମ୍ବାଦିକ ପ୍ରତି ରାଜ୍ୟ ସରକାରଙ୍କର, ଯଦି କନେଷ୍ଟବଳ ଭଳିଆ ଗୋଟେ କନେଷ୍ଟବଳ ଏତେ ସାହସ, ଭାବୁଛନ୍ତି ଆପଣ ତା ଉପରସ୍ଥ କେତେ ତା ମୁହଁ ଥିବ, ସେ କୋଉଭଳିଆ ସବୁ ଯାଇପାରିବେ। ତେଣୁ ବର୍ତ୍ତମାନ ଏ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଭାରତ ଓଡ଼ିଶାରେ ଯିଏ ମୁହଁ ଖୋଲିବ, ସେ ସାମ୍ବାଦିକ ହୁଅନ୍ତୁ, ସେ ଓକିଲ ବନ୍ଧୁ ହୁଅନ୍ତୁ, ସେ ବୁଦ୍ଧିଜୀବୀ ହୁଅନ୍ତୁ, ଯିଏ ସରକାର ବିରୁଦ୍ଧରେ ମୁହଁ ଖୋଲିବ ତାକୁ ଜେଲରେ ପୁରେଇ ଦେବ। କିନ୍ତୁ ଆମେ ଆଜି ଆପଣ ମିଡ଼ିଆ ମାଧ୍ୟମରେ ଆମେ ଡିକ୍ଲେୟାର କରିବାକୁ ଚାହୁଁଛୁ ଯେ ଯେତେ ଯେମିତି ବ୍ରିଟିଶ ଲୋକ ଚାହିଁଥିଲେ ଯେ ଭାରତବର୍ଷରେ ସମସ୍ତେ ମୁହଁ ବନ୍ଦ କରିକି ଶାସନ କରିବେ, କିନ୍ତୁ ବେଶୀ ଦିନ ଏଇ ସରକାର ଲୋକଙ୍କ ମୁହଁ ବନ୍ଦ କରିକି ଏବଂ ବିଭିନ୍ନ ଲୋକଙ୍କ ମୁହଁରେ ଚୁଣ୍ଟା ପୁରେଇ ସେ ଶାସନ କରିପାରିବେ ନାହିଁ। ଆଗାମୀ ଦିନରେ ଏହାର ପ୍ରତିବାଦ ଜୋର ହେବ। ଆଗାମୀ ଦିନରେ ଯଦି ଏଇ ସୋରରେ ଯାହା ହେଇଛି, ସେ ଓକିଲ ବିରୁଦ୍ଧରେ, ଏ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଢେଙ୍କାନାଳ ଯେତେ ପୋଲିସ ଭାଇ ଭଉଣୀ ଅଛନ୍ତି, ଆମେ ତାଙ୍କ ଘରେ ବସିବୁ ଏବଂ ତାଙ୍କୁ ବାଡ଼େଇବୁ ଏବଂ ଆଇନ ହାତ।